ଖୋର୍ଦ୍ଧା ଖଣିଜ ସମ୍ପଦ ଚୋରି ଖୋର୍ଦ୍ଧା ଜିଲ୍ଲାର ଏକ ପ୍ରମୁଖ ବେପାର ଭାବରେ ପରିଗଣିତ ହେଉଥିବା ବେଳେ ଅନେକ ସ୍ଥାନରେ ଶହ ଶହ ଟ୍ରିପ୍ ବାଲି ମୋରମ ହାଇୱା ଗାଡ଼ିରେ ରାତିରେ ବୁହା ଚାଲିଛି। ବେଆଇନ ଭାବରେ ସରକାରୀ କାଜୁ ଜଙ୍ଗଲରୁ ମୋରମ ପଥର କଟାଯାଇ ଚୋରା ଚାଲାଣ କରାଯାଉଛି। ବାରମ୍ବାର ଅଭିଯୋଗ ହେବାରୁ ଖୋର୍ଦ୍ଧା ତହସିଲଦାର ନିବେଦିତା ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ତହସିଲଦାର ଡି ଗୋପାଳ ରେଡ୍ଡି ବେଆଇନ ଭାବରେ ଚୋରାଚାଲାଣ ହେଉଥିବା ମାଙ୍କଡ଼ା ଏବଂ ବାଲି ଗାଡ଼ି ଉପରେ ଚଢ଼ାଉ କରି ଗତରାତି 9ଟା ସମୟରେ ଗୁରୁଜଙ୍ଗ ନିକଟରୁ ଚାରୋଟି ବାଲି ବୋଝେଇ ହାଇୱା ଗାଡ଼ି ଜବତ କରି ଆଦର୍ଶ ଥାନାକୁ ହସ୍ତାନ୍ତର କରିଥିଲେ। ହାଇୱା ଗାଡ଼ିଗୁଡ଼ିକ ହେଲା OD 02 BK 9596, OD 02 CR 2889, OD 02 BY 9586, OD 02 W 9568, ତା ସହିତ OR 09 E 1292। ଏକ ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଜବତ କରି ଶିଳ୍ପାଞ୍ଚଳ ଥାନାକୁ ହସ୍ତାନ୍ତର କରିଥିଲେ। ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଅତିରିକ୍ତ ତହସିଲଦାର ଡି ଗୋପାଳ ରେଡ୍ଡି। ଏହାକୁ ନେଇ ଚୋରା ବାଲି ଓ ଖଣି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଚୋରା ବାଲି ଓ ମାଙ୍କଡ଼ା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଚୋରା ଚାଲାଣକୁ ରୋକିବା ଉପରେ ପୂରା ଦମରେ ଲାଗିପଡ଼ିଛନ୍ତି ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ରେଡ୍ଡି। ଏହି ଚଢ଼ାଉରେ ଖୋର୍ଦ୍ଧା ରାଜସ୍ୱ ଅଧିକାରୀ ସମେତ ତହସିଲ କର୍ମଚାରୀ ସହଯୋଗ କରିଥିଲେ। Bureau report, SM news.